କ'ଣ ନା ଘସର ଘସର 15 ଘସର ଆହୁରି ଘସର ପାଣି, ତୁମେ ଯେଉଁ ପାଇଁ ନସର ପସର ଆମେ ସେ କଥାଟି ଜାଣି। ବାଇଆ ବାବାଙ୍କ ମୁଖ ନିଃସୃତ ଗପ ଇଏ, ଶୁଣନ୍ତୁ ସୁନ୍ଦର କଥାଟି। କ'ଣ ଆଜ୍ଞା, ବାଇଆ ବାବା ଏମିତି କଥା କିଛି କହିଛନ୍ତି ଯାହାକୁ କହନ୍ତି ବାଇଆ ଗୀତା। ବାଇଆ ଗୀତାରେ ଯେଉଁ କେତୋଟି ମୂଲ୍ୟବାନ ପଦ ଅଛି, ସେ ପଦକୁ ଆଜ୍ଞା ପାଳନ କରନ୍ତୁ। ଆଉ ଥରେ ଥରେ ପଢ଼ିଦେଲେ ମଧ୍ୟ ମନରେ ରହିଯାଏ। ଚନ୍ଦନରେ ମାଛି ନ ବସେ, ପୁଷି ନ ଖାଏ ଗୁଡ଼, ମହତେ ଚିହ୍ନନ୍ତି ମହତ, କାହୁଁ ଚିହ୍ନିବ ମୂଢ଼। ଇଏ ବାଇଆ ବାବାଙ୍କ ଲେଖା। ଆଉ ଠିକିଲେ ତ ଯିବ ଶିଖଇ ନାନା ଠିକଣା କଥା, ନ ଠିକିଲେ କାହୁଁ ଶିଖନ୍ତା ଏହି ସଂସାର ବ୍ୟଥା। ଠିକିଲେ ତ ଲୋକ ଶିଖଇ ବୋଲି ଲୋକେ କହନ୍ତି, ଦ୍ୱାର ବନ୍ଧ ମୁଣ୍ଡେ ବାଜିଲେ ପୁଣି ନଇଁ ଚାଲନ୍ତି। ନାଇଁ, ଜଞ୍ଜାଳ ଜାଲଟି ଅଟଇ ସିନା ଯମ ଯାତନା, ଦେହ ଥିଲେ ଜ୍ୱାଳା ଅଛଇ ନଥିଲେ ନାହିଁ ସିନା। କେଡ଼େ ସୁନ୍ଦର କଥା। ତୁହି ସିନା ଅନ୍ଧ ହୋଇଛୁ, ଗୁରୁ ନୁହନ୍ତି ଅନ୍ଧ, ଜାଣି ନ ପାରୁଛୁ ବାଇଆରେ ତୋର କପାଳ ମନ୍ଦ। ଗାଈ ନାନା ରଙ୍ଗ ହେଲେ କି ହେବ ଦୁଧ ତା ଧଳା, ଗୁରୁ ଏକ ନାନା ରୂପରେ କରୁଥାନ୍ତି ଲୀଳା। କି ସୁନ୍ଦର କଥା ଇଏ। ବହୁତ ଶିକ୍ଷା ମିଳିବ ତା ଭିତରୁ, ବହୁତ କିଛି କଥା ଅଛି ତା ଭିତରେ। ସମାଜର ଚଳଣି କେମିତି, ଆମ ପରିବାରରେ କେମିତି ସୁଖ ଶାନ୍ତି ଆସିବ, ପରିବାରର ଲୋକମାନେ କେମିତି ସୁଖରେ ରହିବେ, ସବୁ କଥା ତା ଭିତରେ ଅଛି। ଭଲ କଥା। ଏଇ ବାଇଆ ବାବାଙ୍କର ଗୋଟେ ସୁନ୍ଦର ଗପ ଆଜି ଆପଣମାନଙ୍କୁ କହୁଛି, ଶୁଣନ୍ତୁ। କ'ଣ ନା ଘସର ଘସର 15 ଘସର ଆହୁରି ଘସର ପାଣି, ତମେ ଯେଉଁ ପାଇଁ ନସର ପସର ଆମେ ସେ କଥାଟି ଜାଣି। ତା କଥାଟି କାରଣ ହେଲା, ଗୋଟିଏ ଗାଁରେ ଗୋଟିଏ ଅଳସୁଆ ବ୍ରାହ୍ମଣ ଥିଲା। ସକାଳୁ ଉଠୁ ଉଠୁ 8ଟା 9ଟା ହବ। ବେଦ କ'ଣ ଜାଣିନି, ମନ୍ତ୍ର କ'ଣ ଜାଣିନି, କୁଶବଟୁ କ'ଣ ଜାଣିନି, ପଇତା କ'ଣ ଜାଣିନି, କେବଳ ଏତିକି ଜାଣିଛି ଝାଡ଼ା ପରିସ୍ରା ଗଲାବେଳେ ପଇତାଟି କାନରେ ଦବ, ବାସ ସରିଲା, ଆଉ କିଛି ନାହିଁ, ଆଉ କିଛି ଜାଣେନି। ତା ସ୍ତ୍ରୀଟିଏ ଅଛି, ପିଲା ଛୁଆ ଗୋଟିଏ ଯୋଡ଼ିଏ ଅଛନ୍ତି। ତା ସ୍ତ୍ରୀ ତାକୁ କହିଲା, ଏଇ ଜୀବନ ସାରା ତ କିଛି କଲନି ତମେ। କହିଲା, ମୁଁ କ'ଣ କରିବି ଆଉ? କହିଲା, ଖାଲି ଖାଉଛ, ଘରେ ବସୁଛ, କୋଉଠୁ ଆସୁଛି କ'ଣ କିଛି ଜାଣୁଛ ତମେ? ମୁଁ କେତେ ତା ଘରୁ ମାଗିକି ଆଣିକି ତମକୁ ଖୋଇବି? ସ୍ୱାମୀର କାମ ହେଲା ସ୍ତ୍ରୀକୁ ପରିବାରକୁ ଚଳେଇବ ନା, ଆଉ କ'ଣ ସ୍ତ୍ରୀର କାମ ସିଏ ସ୍ୱାମୀକି ପୋଷିବ? ଆଜ୍ଞା ଟିକେ ଦେହକୁ ନେବେନି, ଛୋଟ କଥା। ଯୋଉ ପୁରୁଷମାନଙ୍କର ନିଜର ରୋଜଗାର ନଥାଏ, ସ୍ତ୍ରୀ ରୋଜଗାରରେ ଚଳନ୍ତି, ସେମାନଙ୍କୁ ଶାସ୍ତ୍ର ଠିକ ପୁରୁଷ ବୋଲି କୁହେନି ଆଜ୍ଞା, ମନେ ରଖିଥିବେ। ନାଇଁ, ସ୍ତ୍ରୀ ରୋଜଗାର କରିବାଟା ଉଚିତ, କିନ୍ତୁ ପୁରୁଷମାନେ ଅଳସୁଆ ହେଇକି ଘରେ ବସିବାଟା ଏଇଟା ସମ୍ପୂର୍ଣ୍ଣ ଶାସ୍ତ୍ର ବିରୋଧୀ। କିଛି ନା କିଛି କରନ୍ତୁ ଆଜ୍ଞା। ଘରେ ବସି ଖାଇଲେ ନଈ ବାଲି ସରେ, କିଛି ହବନି। କିଛି ନା କିଛି କରନ୍ତୁ, ଯାହା ଆପଣଙ୍କ ଇଚ୍ଛା ଆସୁଛି, ଯୋଉଟା ଆପଣମାନେ ପାରିବେ। କର୍ମତତ୍ପର ରହନ୍ତୁ ସବୁବେଳେ, କିଛି କର୍ମ କରିବା ପାଇଁ ଚେଷ୍ଟା କରନ୍ତୁ ସବୁବେଳେ। ଚେଷ୍ଟା କଲେ ନା ସବୁ ସଫଳ ମିଳିବ। ଆପଣ କହିବେ ନାହିଁ ମୋ ଭାଗ୍ୟରେ ନାହିଁ, ମୋ କର୍ମରେ ନାହିଁ, ସେ ଜ୍ୟୋତିଷ ମନା କରୁଥିଲା ଏଇଲେ କିଛି ହବ ନାହିଁ, ସେ ହାତ ଯିଏ ଦେଖୁଥିଲା କହୁଥିଲା ହବନି, ଏଗୁଡ଼ାକ ଭୁଲ ଧାରଣା। କରିଯାଆନ୍ତୁ କର୍ମ ଆଜ୍ଞା, ତାପରେ ଭଗବାନଙ୍କୁ ଦୋଷ ଦେବେ। କପାଳ ଗୋଷ୍ଠୀ କଥା ବିଚାର କରିବା, ଆଗ କର୍ମ କରିଯାଆନ୍ତୁ। ଅଳସୁଆ ବ୍ରାହ୍ମଣକୁ ତା ସ୍ତ୍ରୀ ବହୁତ କଥା କହିଲା। କହିଲା ତ ଆଚ୍ଛା ଶୁଣ, ଆମ ରାଇଜର ରଜା ଯିଏ, ସିଏ ତ ବହୁତ ଜ୍ଞାନୀ ଲୋକ, ବହୁତ ଜ୍ଞାନୀ ପଣ୍ଡିତମାନଙ୍କୁ ତାଙ୍କ ଦରବାରରେ ସ୍ଥାନ ଦେଇଛନ୍ତି, ସେମାନଙ୍କ ପାଖରୁ ବହୁତ କଥା, ନୀତିବାଣୀ, ନୀତି ବାକ୍ୟ ସବୁ ଶୁଣୁଛନ୍ତି। ଭାରି ଜ୍ଞାନୀ ଲୋକ ସିଏ ଆମ ରାଜା ମୋ ଜାଣିବାରେ। ତମେ ଗୋଟେ କାମ କରୁନା, କିଛି ନୂଆ କଥା ଯାଇକି ରାଜାଙ୍କୁ କହୁନା। ବ୍ରାହ୍ମଣ ହସିଲା, କହିଲା ଏଇ ମୁଁ ସିନା ବ୍ରତ ହେଇଛି, ପଇତାଟେ ବେକରେ ପକେଇଛି, ଗାୟତ୍ରୀ ମନ୍ତ୍ର କ'ଣ ମୁଁ ଜାଣିନି, କେମିତି ଠାକୁର ପୂଜା କରନ୍ତି ମୁଁ ଶିଖିନାହିଁ, ମୁଁ ତ ଓଙ୍କାରଟା ବି ଠିକ୍ ସେ ଉଚ୍ଚାରଣ କରିପାରିନି, ମୁଁ ଗୋଟେ ନୂଆ କଥା ଯାଇ କ'ଣ କହିବି, ମୁଁ ତ କିଛି ଜାଣିନି, କହିବି କ'ଣ?
ସ୍ତ୍ରୀ ବହୁତ ଗାଳିଗୁଲଜ କଲା ପରେ ବ୍ରାହ୍ମଣ ଚିନ୍ତା କଲା, ହଉ ତୁ ଆଉ ଏତେ ପାଟି କରନି, ମୁଁ ଯାଉଛି ଦେଖି, ମୁଁ ଯାଉଛି, କିନ୍ତୁ କ'ଣ କହିବ କିଛି ତ ଜାଣିନି ନା। ତଥାପି ବ୍ରାହ୍ମଣ ସ୍ତ୍ରୀକୁ ଡରି ବାହାରିଲା, ଯିବ ରାଜ ଦରବାର, ରାଜାଙ୍କୁ କହି କିଛି ଟଙ୍କା ପଇସା ଧରିକି ଆସିବ। ଦେଖନ୍ତୁ ଯୋଗ କେମିତି, କଥାରେ କହନ୍ତିନି ବିନା ଯୋଗରେ ଭୋଗ ନାହିଁ, ଯୋଗଟା କେମିତି ଦେଖନ୍ତୁ। ଏ ଅଳସୁଆ ବ୍ରାହ୍ମଣ ବାହାରିଲା, ଯାଉଛି। ଗଲାବେଳେ ଖରାଦିନ ନା, ଗୋଟେ ଗଛ ମୂଳେ ବସିକି ବିଶ୍ରାମ ଟିକେ ନେଉଛି, ଛାଇ ଉଠିଲେ ଉଠିକି।